ସରକାରଙ୍କ ନିକଟରେ ପେନ୍ସନ ଦାବି କଲେ ଅବସର ପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର କର୍ମକର୍ତ୍ତା। କେନ୍ଦୁଝର ଜାତୀୟ ରାଜପଥ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘର କର୍ମକର୍ତ୍ତାମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଦୀର୍ଘ 35ରୁ 38 ବର୍ଷ ପାର୍ବତ୍ୟ ଅଞ୍ଚଳରେ ଆଦିମ ଜନଜାତିଙ୍କ ପାଇଁ କାର୍ଯ୍ୟ କରି ଅବସର ନେଇଛନ୍ତି ଓଡ଼ିଶାର 17 ଗୋଟି ମାଇକ୍ରୋ ପ୍ରୋଜେକ୍ଟର 56 ଜଣ କର୍ମଚାରୀ। ଜିଆଇଏସ୍ ଓ ଜିପିଏଫ୍ ମଧ୍ୟ ପାଇଛନ୍ତି, କିନ୍ତୁ ପେନ୍ସନ ସୁବିଧାରୁ ବଞ୍ଚିତ ଏହି ଅବସରପ୍ରାପ୍ତ କର୍ମଚାରୀମାନେ ବର୍ତ୍ତମାନ ଘୋର ଆର୍ଥିକ ଅଭାବ ଅନଟନରେ କାଳାତିପାତ କରୁଛନ୍ତି। ଏନେଇ ବହୁବାର ପ୍ରଶାସନ ନିକଟରେ ଦାବି କରିଥିବା ସତ୍ତ୍ୱେ ପେନ୍ସନରୁ ବଞ୍ଚିତ ହୋଇଥିବା ଏହି କର୍ମଚାରୀମାନେ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
37 ବର୍ଷ ହେଲା ନା ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଓଡ଼ିଶା ସରକାରଙ୍କର ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ସ୍ଥାପିତ ହୋଇଥିଲା। ଏଥିରେ ଆମେ 61 ଜଣ କାର୍ଯ୍ୟରତ ଅଛୁ। କେହି ବଡ଼ ଅଫିସର ନାହାନ୍ତି, କିଏ ଡ୍ରାଇଭର, କିଏ ପିଅନ, କିଏ ଫିଲ୍ଡ ଆସିଷ୍ଟାଣ୍ଟ, ଏମିତି ଅଛୁ ଆମେ। ଆଗାମୀ ପୂର୍ବ ସରକାର ବେଳେ ବହୁତ ଥର ଯାଇଛୁ। ପ୍ରାୟ ପ୍ରତି ଜଣଙ୍କର 50-60 ହଜାର ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଆମର ଆକ୍ଚୁଆଲି ଆମର ଜିପିଏଫ୍ ହେଇଛି, ଜିଆଇଏସ୍ ହେଇଛି, ଆମର ପ୍ରତିବର୍ଷ ଇନକ୍ରିମେଣ୍ଟ ପାଉଛୁ ଆମେ, ଆମର ଏଇ ଯେଉଁ ପେ ଫିକ୍ସନ୍ ଅନୁସାରେ ଦରମା ପାଉଛୁ, କିନ୍ତୁ ପେନ୍ସନ୍ ନାହିଁ।
ST SC development department ଅଣ୍ଡରରେ ମାଇକ୍ରୋ ପ୍ରୋଜେକ୍ଟରେ ଚାକିରି କରୁଥିଲୁ। କିଏ 10 ବର୍ଷ ହେଲା, କିଏ 12 ବର୍ଷ ହେଲା, ସବୁ ରିଟାୟାର୍ଡ଼ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପେନ୍ସନ୍ କିଛି ପାଉନୁ କି ଅନ୍ୟାନ୍ୟ ଭତ୍ତା ବି ପାଉନୁ। ତେଣୁ ଆମେ ଅଭିଯୋଗ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛୁ। ଆମର ଦାବି ହେଉଛି ମୁଖ୍ୟ ପେନ୍ସନ୍।